ନବଜାତକ ପେଟରେ ଭ୍ରୂଣ, ଏହା ପୁଣି ଏକ 23 ଦିନର ନିଷ୍ପାପ ଶିଶୁ ପେଟରେ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଆଠ ଆଠଟି ଭ୍ରୂଣ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ଏକଦମ ସତ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଘଟିଛି ଏଭଳି ଘଟଣା। ଚିକିତ୍ସା ବିଜ୍ଞାନୀକୁ ଚକିତ କରି ପ୍ରକୃତିର ବିପରୀତ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭ୍ରୂଣ ଭିତରେ ଭ୍ରୂଣ ଘଟଣା ବିଶ୍ୱରେ ପ୍ରଥମ ହୋଇପାରେ ବୋଲି ଡାକ୍ତରଖାନାର ଜଣେ ଡାକ୍ତର କହିଛନ୍ତି। ରାଞ୍ଚି ରାମଗଡ଼ ଜିଲ୍ଲାର ଜଣେ 23 ଦିନର ଶିଶୁକନ୍ୟା ପେଟରେ ଥିବା ଆଠଟି ଭ୍ରୂଣକୁ ରାଞ୍ଚିସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରି ବାହାର କରାଯାଇଛି। ନଭେମ୍ବର 1 ତାରିଖ ଦିନ ଉକ୍ତ ନବଜାତକର ଅସ୍ତ୍ରୋପଚାର କରାଯାଇଥିଲା। ଏବେ ସେ ସୁସ୍ଥ ହେଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଫେଟସ୍ ଇନ୍ ଫେଟସ୍ ଅତ୍ୟନ୍ତ ବିରଳ ଘଟଣା। ଏଥିରେ ଅପପୁଷ୍ଟିର ଶରବ୍ୟ ହୋଇଥିବା ମେରୁଦଣ୍ଡୀ ଭ୍ରୂଣଟି ତାର ଯମଜ ଭ୍ରୂଣ ଶରୀର ଭିତରେ ରହିଯାଏ, ଯାହା ଏହି ନବଜାତ ଘଟଣାରେ ଘଟିଛି। ଭ୍ରୂଣ ଭିତରେ ଭ୍ରୂଣ ଘଟଣା ଜୀବନ୍ତ ଜନ୍ମ ନେଉଥିବା 5 ଲକ୍ଷ ନବଜାତକଙ୍କ ମଧ୍ୟରୁ ଜଣକଠାରେ ଦେଖାଯାଇଥାଏ। ତେବେ ଏପର୍ଯ୍ୟନ୍ତ ଜଣେ ନବଜାତକ ଦେହରେ ଏତେ ଗୁଡ଼ିଏ ଭ୍ରୂଣ ଥିବା ଦୃଷ୍ଟାନ୍ତ ନଥିଲା। ଅଧିକାଂଶଙ୍କ ଦେହରେ ଗୋଟିଏ ଭ୍ରୂଣ ଥିବା କଥା ଇଣ୍ଟରନ୍ୟାସନାଲ ମେଡିକାଲ ଜର୍ନାଲରେ ରେକର୍ଡ କରାଯାଇଛି। ଅକ୍ଟୋବର 11 ତାରିଖରେ ରାମଗଡ଼ ଡାକ୍ତରଖାନାରେ ଝିଅଟି ଜନ୍ମ ହେବା ପରେ ବାପା ମା ତାର ପେଟ ଭିତରେ କିଛି ଟାଣୁଆ ଜିନିଷ ଥିବାର ଜାଣିପାରିଲେ। ଛୁଆଟିର ହାବଭାବ ସ୍ୱାଭାବିକ ଥିଲେ ବି ଡାକ୍ତରୀ ପରାମର୍ଶ ନିମନ୍ତେ ଅକ୍ଟୋବର 28 ତାରିଖ ଦିନ ହସ୍ପିଟାଲକୁ ଆଣିଥିଲେ। ତାର ଛାତି ତଳକୁ ଟ୍ୟୁମର ଭଳି କିଛି ଅଛି ବୋଲି ପ୍ରାଥମିକ ପରୀକ୍ଷାରୁ ଜଣାପଡ଼ିଲା। ତେଣୁ ଅସ୍ତ୍ରୋପଚାର ପାଇଁ ଡାକ୍ତରମାନେ ନିଷ୍ପତ୍ତି ନେଲେ। କିନ୍ତୁ ଅସ୍ତ୍ରୋପଚାର ପରେ ଶିଶୁକନ୍ୟା ପେଟରୁ ଭ୍ରୂଣଗୁଡ଼ିକ ବାହାରିଲା।